କେନ୍ଦ୍ରରେ ଇନ୍ଦିରା ଗାନ୍ଧୀ ସରକାର ଓ ଓଡ଼ିଶାରେ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିବା ସମୟରେ ବୃତ୍ତଙ୍ଗ ବୃହତ୍ତ ଜଳସେଚନ ଯୋଜନାର ପରିକଳ୍ପନା କରାଯାଇଥିଲା। ଏହି 5 ଦଶନ୍ଧି ମଧ୍ୟରେ ଦେଶ ଓ ରାଜ୍ୟରେ ଅନେକ ସରକାର ପରିବର୍ତ୍ତନ ହୋଇଛି। ବିଳମ୍ବ ହେଲେ ବି ନୟାଗଡ଼ ଜିଲ୍ଲାବାସୀଙ୍କ ଦୀର୍ଘ 5 ଦଶନ୍ଧିର ସ୍ୱପ୍ନ ପୂରଣ ହୋଇଛି। ଏ ପ୍ରକଳ୍ପ ପାଇଁ 1524 ହେକ୍ଟର ଜଙ୍ଗଲ ଜମିର ଅଣଜଙ୍ଗଲ ବ୍ୟବହାର ପାଇଁ ଏହି ଅନୁମତି ମିଳିଛି। ତେବେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 23,000 ହେକ୍ଟର ଜମିକୁ ଜଳସେଚନ କରାଯାଇପାରିବ। ଏହାଦ୍ୱାରା ବିଶେଷ କରି ଦଶପଲ୍ଲା ଓ ନୟାଗଡ଼ ଚାଷୀଙ୍କ ସମେତ ଖୋର୍ଦ୍ଧା ଜିଲ୍ଲାର ଚାଷୀମାନେ ଉପକୃତ ହେବେ। ପୂର୍ବରୁ କେନ୍ଦ୍ରରେ ଜୟରାମ ରମେଶ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଥିବା ସମୟରେ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପର କାର୍ଯ୍ୟ ବହୁ ଅଗ୍ରଗତି ହୋଇ ପ୍ରଥମ ପର୍ଯ୍ୟାୟ ପରିବେଶ ଅନୁମୋଦନ ମିଳିଥିବା ବେଳେ ନବୀନ ସରକାରଙ୍କ ସମୟରେ ଦଶପଲ୍ଲାର ପୂର୍ବତନ ବିଧାୟକ ରୁଦ୍ର ମାଧବ ରାୟ, କାଶୀନାଥ ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ନାୟକ ବିଧାନସଭାରେ ବୃତ୍ତଙ୍ଗ ପ୍ରଶ୍ନ ଉଠାଇଥିବା ବେଳେ ବର୍ତ୍ତମାନ ବିଧାୟକ ରମେଶ ଚନ୍ଦ୍ର ବେହେରା ମଧ୍ୟ ଅନେକବାର ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଦିଲ୍ଲୀ ଗସ୍ତ ସମୟରେ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ ଭୂପିନ୍ଦର ଯାଦବଙ୍କ ସହ ଏନେଇ ଆଲୋଚନା କରିଥିଲେ। ଏ ପ୍ରକଳ୍ପକୁ ଅନୁମୋଦନ ମିଳିବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଜଙ୍ଗଲ ତଥା ପରିବେଶ ମନ୍ତ୍ରୀ ଶ୍ରୀ ଯାଦବଙ୍କୁ ଧନ୍ୟବାଦ ଦେଇଛନ୍ତି।
ଡ୍ୟାମ୍ ପାଇଁ, ଯେଉଁ ବୃତ୍ତଙ୍ଗ ଜଳସେଚନ ବ୍ୟବସ୍ଥା ପାଇଁ ଆମେ ଶୁଣୁଥିଲୁ ପିଲାଦିନେ, ମୋ ସରକାର, ଆମ ସରକାର ଆସିଲା ପରେ ତାହା ଗତକାଲି ଘୋଷଣା ହେଇଛି। ମୁଁ ଧନ୍ୟବାଦ ଦେବି ମୋଦିଜୀଙ୍କୁ, ମୁଁ ଧନ୍ୟବାଦ ଦେବି ମୋହନ ମାଝୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁମାନଙ୍କର ଉଦ୍ୟମରେ। ଆଉ ମୁଁ ଧନ୍ୟବାଦ ଦେବି ଦଶପଲ୍ଲାବାସୀଙ୍କୁ, ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ସେମାନଙ୍କର ଅବଦାନକୁ, ସେମାନଙ୍କର ଯେଉଁ ତ୍ୟାଗକୁ। ତାଙ୍କ ଯୋଗୁଁ ଆଜି ଯେଉଁ 22 ଖଣ୍ଡ ଗାଁ ଆଜି ବିସ୍ଥାପିତ ହେବେ, ତାଙ୍କ ପାଇଁ ପ୍ରଥମେ ଥଇଥାନ କରାଯିବ ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ଥଇଥାନ କରିକିରି ଏ ଜଳସେଚନ ବ୍ୟବସ୍ଥା କରାଯିବ। ଏଥିରେ ଅନେକ ଚାଷୀ ପରିବାର ଉପକୃତ ହେବେ, ଯାହା ମୋ ଅଞ୍ଚଳ ହସି ଉଠିବ ଓ ଚାଷୀ ହସି ଉଠିଲେ, ଚାଷ ହସି ଉଠିଲେ ମୋ ଅଞ୍ଚଳ ହସି ଉଠିବ।
ନିଶ୍ଚିତ ଭାବରେ ମୁଁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ବୃତ୍ତଙ୍ଗ ବୃହତ ଜଳସେଚନ ପ୍ରକଳ୍ପ, ଯାହାକି ଦୀର୍ଘ ବର୍ଷର ଲୋକମାନଙ୍କର ଆଶା ଥିଲା, କୃଷକ ଭାଇମାନଙ୍କର ନୟାଗଡ଼ ଜିଲ୍ଲାରେ ଜୀବନ ରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ, ତା ପାଇଁ ଗତ ବର୍ଷର ବଜେଟରେ ସ୍ୱତନ୍ତ୍ର ଭାବରେ ଆର୍ଥିକ ଅନୁଦାନର ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ବିଭିନ୍ନ ଆନୁଷଙ୍ଗିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଥିଲେ, ଯେଉଁଥିରେ କି ସର୍ଭିସ ରୋଡର କାର୍ଯ୍ୟକ୍ରମ ଏବେ ଚାଲିଛି। ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ପଦବୀ ସୃଷ୍ଟି କରାଯାଇ ପୋଷ୍ଟିଂ ଦେବା ସଙ୍ଗେ ସଙ୍ଗେ ତାର କାର୍ଯ୍ୟାଳୟର ଭିତ୍ତିଭୂମିର କାର୍ଯ୍ୟକ୍ରମ ଚାଲିଛି। ଏହି ମର୍ମରେ ଷ୍ଟେଜ 2 ଜଙ୍ଗଲ କ୍ଲିୟରାନ୍ସ ପାଇଁ ଭାରତ ସରକାରଙ୍କୁ ନିବେଦନ କରାଯାଇଥିଲା ଏବଂ ଗତକାଲି ତାହା ଭାରତ ସରକାରଙ୍କ ଠାରୁ ଷ୍ଟେଜ 2 ଜଙ୍ଗଲ କ୍ଲିୟରାନ୍ସ ମିଳିଯାଇଛି। ଏହାଦ୍ୱାରା ପ୍ରୋଜେକ୍ଟଟି କାର୍ଯ୍ୟକାରୀ ହେବା ପାଇଁ ଯେଉଁ ବୈଧାନିକ ସର୍ତ୍ତାବଳୀ ଥିଲା, ସମସ୍ତ ପୂରଣ ହେଇଛି ଏବଂ ପ୍ରକଳ୍ପଟି ଆଗକୁ ଯିବ। ତେଣୁ ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣ, ସମସ୍ତ କୃଷକ ବନ୍ଧୁମାନେ, ଦଶପଲ୍ଲା କାହିଁକି, ନୟାଗଡ଼ ଜିଲ୍ଲାର ସମସ୍ତ ବ୍ଲକର କୃଷକ ବନ୍ଧୁମାନେ ଯେଉଁ ଆଶା ଥିଲା ତାହା ପୂରଣ ହେଇଛି। ତେଣୁ ଆମେ ଅତ୍ୟନ୍ତ ଖୁସି।
ଦଶପଲ୍ଲା ରତ୍ନାକର ହୋତାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।